ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ ସହିତ ଓଡ଼ିଶାର ପ୍ରଥମ ଶହୀଦ ଗୋପୀନାଥଙ୍କୁ ଶ୍ରଦ୍ଧାଞ୍ଜଳି। ଖବର ଅନୁଯାୟୀ ଆଜି ହେଉଛି କାର୍ଗିଲ ବିଜୟ ଦିବସ। ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ କୋଭିଡ କଟକଣା ମଧ୍ୟରେ କଳମିଶ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାମୋଦରପୁର ପଞ୍ଚାୟତ କଳା ପରିଷଦ ପରିସରରେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଅଭୟ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ ଶହୀଦ ଗୋପୀନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏହି ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏସ୍ୟୁଜେର କଟକ ଜିଲ୍ଲା ସଭାପତି ଅଖିଳେଶ ପଦ ମହାନ୍ତି ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ କଳା ପରିଷଦର ସଭାପତି ପ୍ରମୋଦ ନାୟକ ଯୋଗଦେଇ ଶହୀଦ ଗୋପୀନାଥଙ୍କ ଦେଶମାତୃକା ପାଇଁ ବଳିଦାନ ଓ ତାଙ୍କର ବହୁମୁଖୀ ତ୍ୟାଗ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଶହୀଦ ଗୋପୀନାଥ ମା ଝୁମୁରି ମହାରଣାଙ୍କୁ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସଂଘର ଉପଦେଷ୍ଟା ରତ୍ନାକର ବାରିକ ସମେତ ବହୁ ସାମ୍ବାଦିକ ବ୍ୟକ୍ତ କରିଥିଲେ। ସାଜିଦି ଅଲ୍ଲୀ, କ୍ଷମାନିଧି ପୂଜାରୀ, ମହେଶ୍ୱର ବେହେରା ଓ ପଞ୍ଚାୟତ କଳା ପରିଷଦ ସମ୍ପାଦକ ବିଶ୍ୱଜିତ ପରିଡ଼ା ଯୋଗ ଦେଇଥିବା ବେଳେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରକାଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଆଜି ଏ ପଞ୍ଚାୟତ ଯୁବ ପରିଷଦ ଯୁକ୍ତ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ଅଞ୍ଚଳର ପ୍ରଥମ ଶହୀଦ ଏ ଗାଁର ଦାମୋଦରପୁର ଗାଁର ଗୋପୀନାଥ ମହାରଣା, ଯିଏ କାର୍ଗିଲ ଯୁଦ୍ଧରେ 1999 ମସିହାରେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଇ ଶହୀଦଙ୍କର ମାଆଙ୍କୁ ମଧ୍ୟ କାର୍ଯ୍ୟକ୍ରମ ନିମନ୍ତ୍ରଣ କରାଯାଇଥିଲା, ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଏ ଅଞ୍ଚଳବାସୀମାନଙ୍କୁ ପ୍ରଭାବ ପକାଇବ କିଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମକୁ ସେଭଳି ଭାବରେ ଆପଣମାନେ ଚେଷ୍ଟା କରିଥିଲେ। ସାମ୍ବାଦିକ ସଂଘ ତରଫରୁ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ତାଙ୍କ ସାଙ୍ଗେ ସାମିଲ ହୋଇଥିଲି। ଏ ଗୋପୀନାଥ ମହାରଣାଙ୍କର ତାଙ୍କ ଯେଉଁ ଆତ୍ମବଳିଦାନ ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ସାଲେପୁର ମାଟି ପାଇଁ ସବୁବେଳେ ପ୍ରେରଣାଦାୟକ।
ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି। ଆଜି ଯେଉଁ କାର୍ଗିଲ ଦିବସ ପାଳନ କରାଯାଉଛି, ଆଜି ବୀର ଯବାନ ଯିଏ ଏଇ ମାଟିର ଗୋପୀନାଥ ମହାରଣା, ତାଙ୍କ ସ୍ମୃତିରେ ନିରପେକ୍ଷ ସାମ୍ବାଦିକ ସଂଘ ସାଲେପୁର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଇ ଯେଉଁ ଦିବସକୁ ଏକ ଅମୃତ ଦିବସ ଭାବରେ ପାଳନ କରାଯାଇଛି। ତେଣୁ ବାସ୍ତବରେ ଯେଉଁମାନେ ସୈନିକମାନେ ଦେଶ ପାଇଁ, ଦେଶ ମାଟି ପାଇଁ ସେମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି। ତେଣୁ ଶତ୍ରୁମାନଙ୍କ ମୁକାବିଲା କରିବା ପାଇଁ ଆମ ସୀମାରେ ସେମାନେ ଲଢ଼େଇ କରୁଛନ୍ତି। ଏ ଲଢ଼େଇର ଆମେ ମଧ୍ୟ।